ଶିଶୁଙ୍କୁ କରୋନା ଭ୍ୟାକ୍ସିନ୍ କିଡକୋଭର ଟ୍ରାଏଲ୍ ଆରମ୍ଭ। ଏନେଇ ଆମେରିକୀୟ ଫାର୍ମା କମ୍ପାନୀ ମଡର୍ଣ୍ଣା ପକ୍ଷରୁ ଘୋଷଣା କରାଯାଇଛି। ମଡର୍ଣ୍ଣା ପକ୍ଷରୁ ମିଳିଥିବା ସୂଚନା ଅନୁସାରେ 6 ମାସରୁ 11 ବର୍ଷ ବୟସର ଶିଶୁଙ୍କ ଉପରେ ଦ୍ୱିତୀୟ ଓ ତୃତୀୟ ପର୍ଯ୍ୟାୟ ପରୀକ୍ଷଣ ହୋଇଛି ଏବଂ 6750 ଜଣ ଶିଶୁଙ୍କୁ ଟିକାକରଣ ନେଇ ଲକ୍ଷ୍ୟ ରଖାଯାଇଛି। ପ୍ରଥମ ପର୍ଯ୍ୟାୟରେ ବଡ଼ ପିଲାଙ୍କୁ ଏହି ଟିକା ଦିଆଯିବ। ସେମାନଙ୍କ ଶରୀରରେ ଟିକା ଫଳପ୍ରଦ ହେବା ପରେ ଛୋଟ ପିଲାଙ୍କୁ ଦିଆଯିବ। ଖାଲି ସେତିକି ନୁହେଁ, ପ୍ରଥମ ଟିକାର ଅକ୍ସଡୋଜ୍ ଦିଆଯିବ, ତାହା ସଫଳ ହେଲେ ଡୋଜ୍ ବଢ଼ାଯିବ। ଟିକାର କ୍ଲିନିକାଲ ଟ୍ରାଏଲକୁ ଦୁଇ ଭାଗରେ ବିଭକ୍ତ କରାଯାଇଛି। ପ୍ରଥମ ଭାଗରେ 6 ମାସରୁ 1 ବର୍ଷ ଯାଏଁ ଶିଶୁଙ୍କୁ ପରୀକ୍ଷାମୂଳକ ଟିକାର ଭିନ୍ନ ଭିନ୍ନ ଡୋଜ୍ ଦିଆଯିବ। 25ରୁ 50 ମାଇକ୍ରୋଗ୍ରାମ ଯାଏଁ ରହିପାରେ ଟିକାର ପ୍ରତିଟି ଡୋଜ୍। ପ୍ରଥମ ଡୋଜ୍ର 28 ଦିନ ପରେ ଦ୍ୱିତୀୟ ଡୋଜ୍ ଦିଆଯିବ। ସେହିପରି ଦ୍ୱିତୀୟ ଭାଗରେ 2 ବର୍ଷରୁ 11 ବର୍ଷ ଯାଏଁ ପିଲାଙ୍କ ଦେହରେ 28 ଦିନ ମଧ୍ୟରେ ଟିକାର ଦୁଇଟି ଡୋଜ୍ ଦିଆଯିବ। ଏହି ବର୍ଗର ଶିଶୁଙ୍କ ଦେହରେ ଟିକା ଡୋଜ୍ର ପରିମାଣ 50ରୁ 100 ମାଇକ୍ରୋଗ୍ରାମ ଯାଏଁ ରହିବ। ପରୀକ୍ଷାମୂଳକ ଟିକା ପାଇଁ କାନାଡା ଏବଂ ଆମେରିକାର ଅନେକ ଶିଶୁଙ୍କୁ ସାମିଲ କରାଯାଇଛି। ନ୍ୟାସନାଲ ଇନଷ୍ଟିଚ୍ୟୁଟ୍ ଅଫ୍ ହେଲ୍ଥର ସହଯୋଗରେ ମଡର୍ଣ୍ଣାର ଏହି ପରୀକ୍ଷଣ କରାଯାଉଛି।